ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। ପଦ୍ମ ପୁରସ୍କାର ଘୋଷିତ, ଓଡ଼ିଶାରୁ ପାଇବେ ଛଅ ଜଣ, ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ। କେନ୍ଦ୍ର ସରକାର ଚଳିତ ବର୍ଷର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଗତ ମାସରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାୱତଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପ୍ରଦାନ କରାଯିବ। ଓଡ଼ିଶାର ମୋଟ ଛଅ ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରୁ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯିବ। ଏହାଛଡ଼ା କ୍ରୀଡ଼ାବିତ୍ ପ୍ରମୋଦ ଭଗତ, ବାବା ବଳିଆ, ଆଦିତ୍ୟ ପ୍ରସାଦ, ଶ୍ୟାମାମଣି ଦେବୀ, ନୃସିଂହ ପ୍ରସାଦ ଗୁରୁ। ଚଳିତ ବର୍ଷ ମୋଟ ଚାରି ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଓ 107 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ପଦ୍ମ ପୁରସ୍କାର ପ୍ରତିବର୍ଷ ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଘୋଷଣା କରାଯାଇଥାଏ। ଏହାର କିଛି ମାସ ପରେ, ଅର୍ଥାତ୍ ମାର୍ଚ୍ଚ କିମ୍ବା ଏପ୍ରିଲରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ସୁନାମ ଆଣିଥିବା ଦୁଇ ପ୍ରଯୁକ୍ତିବିତ୍ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନୋଡେଲା ଓ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ ମିଳିବ। ସେହିପରି କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ମଧ୍ୟ ପଦ୍ମଭୂଷଣ ମିଳିବ। ପରବର୍ତ୍ତୀଟି ହେଲା, କୋଭିଡ ଟିକାକୁ ଲୋକମାନେ ଏକ ଗଣ ଆନ୍ଦୋଳନରେ ପରିଣତ କରିଛନ୍ତି। କୋଭିଡ ଟିକାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିଥିବାରୁ ଦେଶର ଲୋକମାନେ ଶ୍ରେୟର ହକଦାର ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଜାତି ଉଦ୍ଦେଶ୍ୟରେ ଭାଷଣ ରଖି ସେ କହିଛନ୍ତି ଯେ କୋଭିଡ ମହାମାରୀ ସମୟରେ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ ମାନବ ଜାତିର ସେବା କରିଛନ୍ତି। ଏଥିପାଇଁ ସେମାନେ ଧନ୍ୟବାଦର ହକଦାର। ଅନ୍ୟପକ୍ଷରେ ଦେଶର ଯବାନମାନେ ଅତ୍ୟନ୍ତ କଠିନ ପରିସ୍ଥିତି, ପ୍ରବଳ ଥଣ୍ଡା, ତତଲା ମରୁଭୂମିରେ ସେମାନେ ନିଜର ପରିବାରଠାରୁ ଦୂରରେ ରହି ଦେଶ ମାତୃକାର ସେବା କରୁଛନ୍ତି। ଆମର ସୈନ୍ୟ ଓ ସୁରକ୍ଷା ବଳ ଦେଶର ଟେକ ରଖିପାରିଛନ୍ତି। ସେମାନଙ୍କ ଯୋଗୁଁ ଦେଶବାସୀ ଶାନ୍ତିରେ ଶୋଇପାରୁଛନ୍ତି। ନିଜର ଏହି ଅଭିଭାଷଣରେ ରାଷ୍ଟ୍ରପତି ଗତ ଡିସେମ୍ବର ମାସରେ ତାମିଲନାଡୁର କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 10,244। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3380। ଲଗାତାର ତୃତୀୟ ଦିନରେ କରୋନାରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ଗତକାଲି 10,244 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3380 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 11,42,161ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 1219 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 915, ସମ୍ବଲପୁର 390, ବାଲେଶ୍ୱର 323, ବଲାଙ୍ଗୀର 253, ନୟାଗଡ଼ 217, ପୁରୀ 198, ଅନୁଗୁଳ 188, କୋରାପୁଟ 184, ରାୟଗଡ଼ା 182, ଯାଜପୁର 179, ମୟୂରଭଞ୍ଜ 174, ଢେଙ୍କାନାଳ 168, କଳାହାଣ୍ଡି 163, ଜଗତସିଂହପୁର 161, ନବରଙ୍ଗପୁର 149, ବରଗଡ଼ 145, ସୁବର୍ଣ୍ଣପୁର 108, କେନ୍ଦ୍ରାପଡ଼ା 105, ଝାରସୁଗୁଡ଼ା 96, ଭଦ୍ରକ ଗଞ୍ଜାମରୁ 91 ଲେଖାଏଁ, ବୌଦ୍ଧରୁ 90, ଗଜପତି 85, କନ୍ଧମାଳ 76, ମାଲକାନଗିରି 73, ଦେବଗଡ଼ 53, ନୂଆପଡ଼ା 32, କେନ୍ଦୁଝର 19 ଓ ରାଜ୍ୟପୁରରୁ 737 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସାଧାରଣତନ୍ତ୍ର ଦିବସ ଅବସରରେ ସୁନା ପୁଅ ନୀରଜଙ୍କୁ ମିଳିବ ପରମ ବିଶିଷ୍ଟ ସେବା ପଦକ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିବା ଭାରତର ସୁନା ପୁଅ ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ପଦକରେ ସମ୍ମାନିତ କରାଯିବ। ଗଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏବେ ଭାରତୀୟ ସେନାର ରାଜପୁତାନା ରାଇଫଲ୍ସରେ ନୀରଜଙ୍କୁ ମୁତୟନ କରାଯାଇଛି। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବା ପରେ ଏପର୍ଯ୍ୟନ୍ତ ନୀରଜଙ୍କୁ ଅନେକ ସମ୍ମାନ ମିଳିସାରିଛି। ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ହେଉଛନ୍ତି ପ୍ରଥମ ଭାରତୀୟ ଆଥଲେଟ୍। ସେ ଟୋକିଓରେ ଆୟୋଜିତ ଅଲିମ୍ପିକ ଗେମ୍ସରେ 87.58 ମିଟର ଦୂରକୁ ଜାଭେଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗତବର୍ଷ ନଭେମ୍ବରରେ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀଟି ହେଲା, କୋଟିଆରେ ଜିଲ୍ଲା ପରିଷଦ ନିର୍ବାଚନ, ସର୍ବଦଳୀୟ ପ୍ରାର୍ଥୀ ବିରୋଧରେ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ। ବହୁ ଚର୍ଚ୍ଚିତ କୋଟିଆରେ ସର୍ବଦଳୀୟ ବୈଠକ ବିଫଳ ହୋଇଛି।
ସର୍ବଦଳୀୟ ପ୍ରାର୍ଥୀ ସମର୍ଥିତ ମମତା ଜାନିଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗ୍ୟାମେଲ ନିର୍ବାଚନ ଲଢ଼ିବେ। କୋଟିଆରେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ପାଇଁ ଗତକାଲି ଦିନ ତମାମ ସର୍ବଦଳୀୟ ବୈଠକରେ ଚର୍ଚ୍ଚା ହୋଇଥିଲା। ପଟାଙ୍ଗୀର ସିପାହୀପୁଟ ଗାଁରେ ବସିଥିବା ବୈଠକରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡ଼ାମ, ବିଜେପି ତରଫରୁ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ବରିଷ୍ଠ ନେତା ତଥା ଅନ୍ୟ କର୍ମକର୍ତ୍ତା, କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ଆଦି ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, 5ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାକୁ କୁହୁଡ଼ି ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ ଭଦ୍ରକ ଆଦି ରହିଛି। ଏଥିସହିତ ଦକ୍ଷିଣ ଉପକୂଳ ଓଡ଼ିଶା, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ଓ ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, କମ୍ ଦାମରେ ତେଲ ଦେବାକୁ କହି 40,000 ଚୂନ। ଟଙ୍କା ନେଇ 1 ନମ୍ବର ହାଟକୁ ଗଲା, ଆଉ ଫେରିଲାନି। କମ୍ ଦାମରେ ସନଫ୍ଲାୱାର ତେଲ ଯୋଗାଇବାକୁ କହି ଜଣେ ବ୍ୟକ୍ତିଙ୍କୁ 40,000 ଟଙ୍କାର ଚୂନ ମାରିଛି ଧୃତ। ଠକାମିର ଶିକାର ଯୁବକ ଶଶବିନ୍ଦୁ ରାୟ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଶଶିବିନ୍ଦୁଙ୍କ ଘର ଜଗତସିଂହପୁରରେ। ସେ ଜୟଦେବ ବିହାରରେ ଏକ ମାର୍କେଟିଂ ସଂସ୍ଥାରେ କାମ କରନ୍ତି। ଏକ ହୋଟେଲରେ ଖାଇବା ସମୟରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଦେଖା ହୋଇଥିଲା। ଗାଁରେ ଶଶିଙ୍କର ତେଜରାତି ଦୋକାନ ଥିବା ଜାଣିବା ପରେ ଯୁବକ ଜଣକ ତାଙ୍କୁ ଠକିବାକୁ ଯୋଜନା କରିଥିଲା। କମ୍ ଦାମରେ ସନଫ୍ଲାୱାର ତେଲ ଯୋଗାଇବ ବୋଲି କହିଥିଲା। ଏଥିରେ ଶଶି ରାଜି ହୋଇଯାଇଥିଲେ ଓ ପ୍ରଥମେ 40,000 ଟଙ୍କା ତେଲ ନେବେ ବୋଲି କହିଥିଲେ। ଠକ ଏକ ଡାଲା ଅଟୋ ଧରି 1 ନମ୍ବର ହାଟ ପାଖରେ ପହଞ୍ଚି ଶଶିଙ୍କୁ ଡକାଇଥିଲା। ଶଶି ସେଠାରେ ପହଞ୍ଚିବା ପରେ ଠକ ତାଙ୍କୁ ଅଟୋ ନିକଟରେ ଛିଡ଼ା କରି ତାଙ୍କଠାରୁ 40,000 ଟଙ୍କା ନେଇଥିଲା। ଶଶିଙ୍କୁ ସେହିଠାରେ ଅପେକ୍ଷା କରିବାକୁ କହି 1 ନମ୍ବର ହାଟ ଭିତରକୁ ଯାଇଥିଲା, କିନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ ଫେରିନଥିଲା। ପରବର୍ତ୍ତୀଟି ହେଲା, ସାଧାରଣତନ୍ତ୍ର ଦିବସ ପାଳନ ଲାଗି ରାଜ୍ୟ ସରକାରଙ୍କ ଗାଇଡଲାଇନ। ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ପାଇଁ 10 ଜଣଙ୍କୁ ଅନୁମତି। ରାଜ୍ୟରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଯେଉଁମାନେ ବ୍ୟକ୍ତିଗତ ଭାବେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବେ, ସେହି ସ୍ଥାନରେ ସର୍ବାଧିକ ପାଇଁ 5 ଜଣ ଉପସ୍ଥିତ ରହିପାରିବେ। ଅପରପକ୍ଷରେ କ୍ଲବ, ବେସରକାରୀ ଅନୁଷ୍ଠାନରେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ ପାଇଁ 10 ଜଣଙ୍କୁ ଅନୁମତି ଦିଆଯିବ। ଜାତୀୟ ପତାକା ଉତ୍ତୋଳନ ବେଳେ ମାସ୍କ ପିନ୍ଧିବା, ସାନିଟାଇଜ କରାଯିବା ଓ ସାମାଜିକ ଦୂରତା ବଜାୟ ରଖିବା ଭଳି ସବୁ କୋଭିଡ କଟକଣା ମାନିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ବଦଳିଛି ବ୍ରାଉନ ସୁଗାର ବେପାରୀଙ୍କ ଠିକଣା। ବାଲେଶ୍ୱର, ଜଳେଶ୍ୱର ପରେ ନୟାଗଡ଼ ଲିଙ୍କ। ପୁଳା ପୁଳା ଟଙ୍କା, ବନ୍ଧୁକ, ଅଫୁଟା ଗୁଳି ଓ କୋଟି କୋଟି ଟଙ୍କା ବ୍ରାଉନ ସୁଗାର ଥୁଆ ହୋଇଛି ଏସ୍ଟିଏଫ୍ ଅଫିସରେ। ସୋମବାର ରାତିରେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ନୟାଗଡ଼ରେ ଶିବପ୍ରସାଦ ଦାସଙ୍କ ଘରେ ରେଡ୍ କରିବା ପରେ ଯାହା ମିଳିଥିଲା, ତାକୁ ଦେଖି ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ଶିବ ଘରୁ 3 କେଜିରୁ ଅଧିକ ବ୍ରାଉନ ସୁଗାର, ତିନୋଟି 7 ଏମ୍ଏମ୍ ପିସ୍ତଲ, 43ଟି ଅଫୁଟା ଗୁଳି, ନଗଦ 65 ଲକ୍ଷ ଟଙ୍କା ଜବତ ହୋଇଥିଲା। ଜଳେଶ୍ୱର, ବାଲେଶ୍ୱର ପରେ ନୟାଗଡ଼ରୁ କୋଟି କୋଟି ଟଙ୍କାର ଧଳା ଜହର ଜବତ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ରେଡ୍ ଚାଲିଥିବା ବେଳେ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶିବପ୍ରସାଦ ଦାସ ଫେରାର ହୋଇଯାଇଥିବା ବେଳେ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ଭିକି ରାଓ। ପରବର୍ତ୍ତୀଟି ହେଲା, ଜୀବନ ନେଉଛି ଅନଲାଇନ୍ ଗେମ୍, ଏହା ବିରୋଧରେ ଆସିବ କଡ଼ା ଆଇନ। ଅନଲାଇନ୍ ଗେମ୍ ଖେଳ ପାଲଟୁଛି କାଳ। ଅନଲାଇନ୍ ଗେମ୍ ଖେଳି ଅପରାଧ ପ୍ରବଣ ହେବା ସହ ମାନସିକ ଭାରସାମ୍ୟ ହରାଇ ପ୍ରାଣ ହାରୁଛନ୍ତି ଅନେକ। ଏନେଇ ଅନେକ ସମୟରେ ଅନେକ ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ଏପରି ଆଉ ଏକ ଘଟଣା ଘଟିଛି ମଧ୍ୟପ୍ରଦେଶ ଭୋପାଳରେ। ଏଠିକାର ଜଣେ 11 ବର୍ଷର ବାଳକ ଅନଲାଇନ୍ ଖେଳ ଖେଳି ଆତ୍ମହତ୍ୟା କରିଛି। ଏହାପରେ ଚେତିଛନ୍ତି ରାଜ୍ୟ ସରକାର। ଏପରି ଗେମ୍ ଉପରେ କଟକଣା ଲଗାଇବାକୁ ଖୁବ୍ ଶୀଘ୍ର କଡ଼ା ଆଇନ ବ୍ୟବସ୍ଥା କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭୋପାଳର ଏହି 11 ବର୍ଷର ବାଳକ ପରିବାର ଲୋକଙ୍କ ଅଜାଣତରେ ଅନଲାଇନ୍ ଗେମ୍ ଖେଳି ଅନେକ ଟଙ୍କା ହରାଇବା ପରେ ଡରିଯାଇଥିଲା। ଫଳରେ ଆତ୍ମହତ୍ୟା କରିଛି। ଆସିବାକୁ ଥିବା ଆଇନରେ ଅନଲାଇନ୍ ଗେମିଂ, ଜୁଆ ଏବଂ ବେଟିଂକୁ ଅପରାଧ ଭାବରେ ଘୋଷଣା କରାଯିବ। ଏହା ଖେଳ ନୁହେଁ, ବରଂ ଏକ ନିଶା। ପରବର୍ତ୍ତୀଟି ହେଲା, ସେନାଙ୍କୁ କଡ଼ା ନିର୍ଦ୍ଦେଶ। ସାଧାରଣତନ୍ତ୍ର ଦିବସରେ ସୀମା ଉପରେ ସତର୍କ ରୁହ। ଆତଙ୍କୀଙ୍କ ପାଇଁ ସ୍ପେଶାଲ ଅପରେସନ। ଆଜି ସାରା ଦେଶ ପାଳିବାକୁ ଯାଉଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ବିଏସ୍ଏଫ୍ ଯବାନମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଏସ୍ଏଫ୍ ଆଇଜି। ସୀମା ସୁରକ୍ଷା ବଳର ଆଇଜି ଡିକେ ବୋରା କହିଛନ୍ତି, ପ୍ରତିରକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସାଧାରଣତନ୍ତ୍ର ଦିବସ ଦିନ ସୀମା ଉପରେ ସୈନ୍ୟମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ସହିତ ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିବା କହିଛନ୍ତି ବିଏସ୍ଏଫ୍ ଆଇଜି ଡିକେ ବୋରା। ଏହା ସହିତ ସେ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସମସ୍ତେ ସାଧାରଣତନ୍ତ୍ର ଦିବସ ମନାନ୍ତୁ, ସୀମା ଉପରେ ଦେଶକୁ ଜଗି ରହିବେ ସୀମା ସୁରକ୍ଷା ବଳର ସଶସ୍ତ୍ର ସିପାହୀ। ପରବର୍ତ୍ତୀଟି ହେଲା, ପୁଣି ଶସ୍ତା ହେଲା ରୂପା, ସୁନା ଦାମ ସାମାନ୍ୟ ବଢ଼ିଲା। ଭାରତୀୟ ସରାଫା ବଜାର ସୁନା ରୂପା ଦାମ ଜାରି କରିଥାଏ। ସବୁଦିନ ଅପଡେଟ୍ ହୋଇଥାଏ ସୁନା ରୂପା ଦାମ। କିଛି ଦିନ ଧରି ସୁନା ଦାମରେ ଲଗାତାର ବୃଦ୍ଧି ଦେଖିବାକୁ ମିଳୁଛି। ତେବେ ମଙ୍ଗଳବାର ସୁନା ଦାମ ସାମାନ୍ୟ ବଢ଼ିଛି, କିନ୍ତୁ ରୂପା ଦାମ ଖସିଛି। ଗତ କିଛି ଦିନ ଧରି ଲଗାତାର ଶସ୍ତା ହୋଇ ରୂପା ଦାମ 64,000 ଟଙ୍କାରୁ ତଳକୁ ଖସିଛି। ଗତକାଲି 999 ଶୁଦ୍ଧ ରୂପା ଦାମ 569 ଟଙ୍କା ଶସ୍ତା ହୋଇ 63,853 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ତେବେ 99% ଶୁଦ୍ଧ ସୁନା ଦାମ 92 ଟଙ୍କା ବୃଦ୍ଧି ପାଇ 48,885 ଟଙ୍କା ଛୁଇଁଛି।